ବର୍ଷ ହେଲା ଏମିତି ଶିକୁଳିରେ ବନ୍ଧା ହୋଇଛନ୍ତି। ଜୀର୍ଣ୍ଣଶୀର୍ଣ୍ଣ ଚେହେରାର ରାମଚନ୍ଦ୍ର ସେବେଠାରୁ ସୂର୍ଯ୍ୟ କିରଣ କି ଚନ୍ଦ୍ରର ଆଲୋକ ଦେଖିନାହାନ୍ତି। ଅନ୍ଧାରୁଆ କୋଠରୀର ଚାରିକାନ୍ଥ ଭିତରେ ରାମଚନ୍ଦ୍ରଙ୍କୁ ବୃଦ୍ଧା ମା ଖୁଆଇଦେଲେ ସେ ଖାଆନ୍ତି। ମନ୍ଦିରରେ କାମ କରୁଥିବା ବେଳେ 14 ବର୍ଷ ବୟସରୁ ମାନସିକ ବିକୃତିର ଶିକାର ହୋଇଥିଲେ ରାମଚନ୍ଦ୍ର। ହଠାତ୍ ରାଗିଯାଇ ଆକ୍ରମଣ କରିବା, ବାଡ଼ାପିଟା କରିବାରୁ ତାଙ୍କୁ ଘରେ ଚାବି ପକାଇ ରଖିଥିଲେ ମା। ବହୁଥର ବିଭିନ୍ନ ହସ୍ପିଟାଲକୁ ନେଇ ଚିକିତ୍ସା କରିଥିଲେ ବି ଅବସ୍ଥା ସୁଧୁରିଲାନି। ଏଣୁ ସବୁଦିନ ପାଇଁ ଶିଙ୍କୁଳିରେ ବନ୍ଧା ହୋଇ ରହୁଛନ୍ତି ରାମଚନ୍ଦ୍ର। ତଥାପି ସେ ଆଶା ରଖିଛନ୍ତି ପୁଅ ଭଲ ହୋଇଯିବ। ଅନ୍ୟପକ୍ଷରେ ରାମଚନ୍ଦ୍ରଙ୍କ ଚିକିତ୍ସା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ସାମାଜିକ ସଂଗଠନ।
ନେଇଥିଲି ତ 3 ମାସ ରଖିଲି। ସେ ଡକ୍ଟର କହିଲେ ମୋତେ, କହିଲେ ମା, ଆଜିକାଲି ଆମେ ମର୍ଦ ପିଲା ଟିକେ ଟିକେ ଉପରେ କହିଦେବୁ, ତମେ ଇଏ ପୁଅକୁ ଟ୍ରିଟମେଣ୍ଟ କଲେ ଭଲ ଭଲ ପିଲାଟେ। ସେ ପିଲା ତମ ଶତ୍ରୁ ସାଥିରେ କିଏ ଅଛନ୍ତି କେଉଁଠି? ଆଜ୍ଞା, କେତେ ଶତ୍ରୁ ସାଥିରେ ମୋର ଅଛନ୍ତି। ଗୋଟେ ବିଶ୍ୱାସରେ କିଏ ଗୋଟେ କ'ଣ ଦେଇଦେଇଛି, ପିଲାର ସ୍ମରଣ ଶକ୍ତିଟା ମରିଯାଇଛି। ତା ଯେତେବେଳେ ତା ମାଇଣ୍ଡଟା ଫ୍ରି ଆସୁଛି, ସେ ମନକୁ ମନ ଯାହା କହିବା କଥା କହୁଛି। ଆଉ ଯେତେବେଳେ ତାର ମାଇଣ୍ଡ ଫ୍ରି ଆସୁନି, ସେ ମୁହୂର୍ତ୍ତରେ ସେ କ'ଣ କରିଦେବ ବୋଲି
ସେଇଥିପାଇଁ ତାକୁ ବାନ୍ଧିକି ରଖିଛ?
ବାନ୍ଧିକି ରଖିଛି।
ଆମେ ତାଙ୍କୁ ଚେଷ୍ଟା କରିବା କିଭଳି କଟକକୁ ନେଇ କିମ୍ବା କେଉଁ ଜାଗାରେ ଭଲ ଭାବରେ ମେଣ୍ଟାଲ ହସ୍ପିଟାଲରେ କିଭଳି ତାଙ୍କର ଟ୍ରିଟମେଣ୍ଟ କରି ତାଙ୍କୁ ପୁଣି ପୂର୍ବାବସ୍ଥାକୁ ଫେରାଇ ପାରିବା। ଏବଂ ମାଆର ଯେହେତୁ ସିଏ ଗୋଟିଏ ମାତ୍ର ପୁଅ ଏବଂ ମାଆର ଏହି ଅବସ୍ଥାରେ ବୁଢ଼ୀ ସମୟରେ, ବୃଦ୍ଧା ସମୟରେ କିଭଳି ସେ ମାଆଙ୍କୁ ଭଲ ହୋଇ ନିଜେ ପ୍ରତିପୋଷଣ କରିପାରିବେ, ତାହା ମଧ୍ୟ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ଆମେ ଭଗବାନଙ୍କୁ ସମସ୍ତେ ଡାକିବା କିଭଳି ଆଗକୁ ସେ ଭଲ ହୋଇ ଏହି ପାଗଳ ଇଏରୁ ଦୂର ହୋଇ ସେ ଭଲ ମଣିଷ ଭାବରେ ନିଜର ତଥା ନିଜ ମାଆଙ୍କର ପ୍ରତିପୋଷଣ କରିବା ପାଇଁ ଚେଷ୍ଟା କରିବା ଆମେ ଲାଗିବା।
ପୁଅର ଅବସ୍ଥା ଏପରି ହୋଇଥିଲା ବେଳେ ଗତବର୍ଷ ଫନି ମହାବାତ୍ୟାରେ ଘର ବି ଭାଙ୍ଗିଗଲା। ସେବେଠାରୁ ମା ପୁଅ ପାଇକସାହି ମଙ୍ଗଳା ମନ୍ଦିରର କୋଠଘରେ ଆଶ୍ରୟ ନେଇଛନ୍ତି। ମନ୍ଦିରରେ ନିର୍ମାଲ୍ୟ ବିକି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ରାମଚନ୍ଦ୍ରଙ୍କ ଚିକିତ୍ସା ସମ୍ଭବ ହେଉନାହିଁ। ଆଜି ଯାଏଁ ରାସନ କାର୍ଡ କି ବାର୍ଦ୍ଧକ୍ୟ ଭତ୍ତା ବି ମିଳିଲାନି। ଏନେଇ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି।
ରାମଚନ୍ଦ୍ର ଯଦି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ କରାଯାଏ, ଭଲ ହେଇଯାଇପାରେ। ଭଲ ହେଇଗଲେ ବି ମା ପିଲା ତାଙ୍କର ସିଏ ଇନକମ୍ ସବୁ ସିଏ ଇଏ କରୁଛି, କହିଲେ ବି କଥା ମାନୁଛି, ଇଏ କରୁଛି।
ସବୁ ଜାଣୁଛି,
ଯାହାକି ନହେଲେ ବି ତା ମା ଏକୁଟିଆ ତାକୁ ଶିଙ୍କୁଳିରେ ବାନ୍ଧିକି ରଖିଛି, ମାନେ ସିଏ ଇଏ କରୁଛି। ଟ୍ରିଟମେଣ୍ଟ କଲେ ସିଏ ଭଲ ହେଇଯିବ।
ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, କାରଣ ସେ ଯାଆନ୍ତୁ, ସେ ସ୍ପଟକୁ ଯାଆନ୍ତୁ ତ, ଏବଂ ବିଡ଼ିଓକୁ ବି ମଧ୍ୟ କହିବି, ଯେହେତୁ ସେଟା ପାର୍ବତୀପୁରର ଇସ୍ୟୁ, ତା ଉପରେ ଅନୁଧ୍ୟାନ କରନ୍ତୁ ଏବଂ ଯାହା ସରକାର ଲେଭେଲରୁ କରିହେବ ତାକୁ କରାଯିବ।
ମା ଦେଖିଥିଲା ଅନେକ ସ୍ୱପ୍ନ, ପୁଅ ବଡ଼ ମଣିଷ ହେବ, ପରିବାର ପ୍ରତିପୋଷଣ କରିବ। କିନ୍ତୁ ବିଡ଼ମ୍ବନା, ସବୁକିଛି ଗୋଟିଏ ମୁହୂର୍ତ୍ତରେ ଓଲଟ ପାଲଟ ହେଇଗଲା। ତଥାପି ମା ମନ ବୁଝେ ନା। ଅନେକ ଆଶା ରଖିଛନ୍ତି କିଏ ନା କିଏ ସହଯୋଗର ହାତ ବଢ଼ାଇବ, ପୁଅ ଭଲ ହେବ, ଭଲ ଚିକିତ୍ସା ହେବ, ଆଉ ବଡ଼ ମଣିଷ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ସହ ମଧୁସୂଦନ ମିଶ୍ର, ଓଟିଭି।